କ୍ୟାପ୍ଟେନ୍ କୁଲକୁ ଟପିଲେ କୋହଲି। ବାଙ୍ଗାଲୋରରେ ବଡ଼ ବିଜୟ ସହ ନୂଆ ରେକର୍ଡର ଅଧିକାରୀ ହେଲେ ବିରାଟ। ଧୋନି, ଗାଙ୍ଗୁଲିଙ୍କୁ ପଛରେ ପକାଇ ନୂଆ କୀର୍ତ୍ତିମାନର ଅଧିକାରୀ ହେଲେ କୋହଲି। ବାଙ୍ଗାଲୋରରେ ବିଜୟ ପାଳି ଖେଳିବା ଅବସରରେ ଏକାଧିକ କୀର୍ତ୍ତିମାନର ଅଧିକାରୀ ହୋଇଛନ୍ତି ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି। ଜଣେ ଏକ ଦିବସୀୟ ଅଧିନାୟକ ଭାବେ 5000 ରନ୍ ପୂରଣ କରିବାରେ ସେ ଦ୍ରୁତତମ ହୋଇଛନ୍ତି। କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି 127ଟି ପାଳିରୁ 5000 ରନ୍ ଟପିଥିଲେ, କିନ୍ତୁ କୋହଲି ମାତ୍ର 82ଟି ପାଳିରୁ ଏହି କ୍ଲବରେ ଯୋଗ ଦେଇଛନ୍ତି। ଏହି କୀର୍ତ୍ତିମାନ ହାସଲ ପାଇଁ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ରିକି ପଣ୍ଟିଂ 131 ପାଳି ଏବଂ ଦକ୍ଷିଣ ଆଫ୍ରିକାର ଗ୍ରେମ୍ ସ୍ମିଥ୍ 136 ପାଳି ନେଇଥିଲେ। ପୂର୍ବତନ ଭାରତୀୟ ଅଧିନାୟକ ତଥା ବର୍ତ୍ତମାନର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ମଧ୍ୟ 136 ପାଳି ଖେଳିଥିଲେ। ବିଶ୍ୱ କ୍ରିକେଟରେ ଅଷ୍ଟମ ଅଧିନାୟକ ଭାବେ କୋହଲି ମଧ୍ୟ 5000 ରନ୍ କ୍ଲବରେ ସାମିଲ ହୋଇଛନ୍ତି। କ୍ରୀଡ଼ା ଜଗତର ଏହିଭଳି କିଛି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।